ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ ପାଇରିଆ ସମସ୍ୟା ଏବଂ କାହିଁକି ବାହାରିଥାଏ ଆମ ପାଟିରୁ ଦୁର୍ଗନ୍ଧ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦାନ୍ତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ଆମେ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିବାକୁ ଚାହୁଁ, ତେବେ ଦାନ୍ତକୁ ସବୁ ଖର୍ଚ୍ଚର ସୁରକ୍ଷିତ ରଖିବାକୁ ପଡ଼ିବ। ଦାନ୍ତ ଆମକୁ ସୌନ୍ଦର୍ଯ୍ୟ ଦେଇଥାଏ, କାରଣ ବହୁତ ହସ ପାଇଁ ଏହାକୁ ସଫା ରଖିବା ଆବଶ୍ୟକ। ସ୍ୱାସ୍ଥ୍ୟ ଉପରେ ପାଟି ସଫା କରିବା ମଧ୍ୟ ନିଜର ଗୁରୁତ୍ୱ ରହିଛି। ଯଦି ଆମେ ଏଥିପ୍ରତି ଧ୍ୟାନ ନ ଦେବା, ତେବେ ପାଟିରୁ ଏକ ପ୍ରକାରର ଗନ୍ଧ ଆସିବା ଆରମ୍ଭ କରେ। ଏବେ ଆସନ୍ତୁ ଜାଣିବା ଦାନ୍ତ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ ଅଟେ। ଯଦି ଆମେ ଦାନ୍ତର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚାହୁଁ, ତେବେ ଦୈନନ୍ଦିନ ଖାଦ୍ୟରେ ଆମେ କ'ଣ ଖାଉଛୁ ତାହା ଦେଖିବା ଆବଶ୍ୟକ। ସାଧାରଣତଃ ଅନେକ ଭିଟାମିନ୍ ଅଭାବ ହେତୁ ଆମକୁ ଦାନ୍ତଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏହା ପାଇରିଆ ପରି ଏକ ରୋଗର କାରଣ ହୋଇପାରେ, ଯେଉଁଥିରେ ପ୍ରବଳ ଯନ୍ତ୍ରଣା ହେତୁ ଅବସ୍ଥା ଖରାପ ହୋଇଯାଏ। ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏହି ଭିଟାମିନ୍ର ଅଭାବ ପାଇରିଆ କାରଣ ହୋଇଥାଏ। ପ୍ରଥମରେ ହେଉଛି ଭିଟାମିନ୍ ବି 12। ଭଲ ଦାନ୍ତ ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ବି 12 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଦାନ୍ତର ପ୍ରତିରୋଧକ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଏହା ଦୁର୍ବଳ ହେବାକୁ ଲାଗେ, ଯାହା ପରେ ପାଇରିଆ ରୂପ ନେଇଥାଏ। ଏପରି ପରିସ୍ଥିତିରେ ଆପଣ ଦୈନନ୍ଦିନ ଖାଦ୍ୟରେ କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ ଏବଂ ଫ୍ୟାଟି ମାଛ ଅନ୍ତର୍ଭୁକ୍ତ କରିବା ଜରୁରୀ ଅଟେ। ଭିଟାମିନ୍ ସି। ପାଇରିଆ ଏକ ପ୍ରମୁଖ କାରଣ ହେଉଛି ଭିଟାମିନ୍ ସିର ଅଭାବ। ଏହି ପୋଷକ ତତ୍ତ୍ୱ ଆମ ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆଣିଥାଏ। ଏହା ସହିତ ଏଥିରେ ଥିବା ଗୁଣ ଆମକୁ ଜୀବାଣୁ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଏହି ପୁଷ୍ଟିକର ଖାଦ୍ୟ ପାଇବା ପାଇଁ ଆପଣ କମଳା, ଲେମ୍ବୁ ଏବଂ ଅଙ୍ଗୁର ସହିତ ଖଟା ଜିନିଷ ଖାଇପାରିବେ। ଭିଟାମିନ୍ ଡି। ଆମ ହାଡ଼ର ଶକ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ଡି ଆବଶ୍ୟକ। ଆମର ଦାନ୍ତ ମଧ୍ୟ ଏହି ହାଡ଼ର ଏକ ଅଂଶ, ତେଣୁ ଭିଟାମିନ୍ ଡି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଆମ ଦାନ୍ତକୁ ଆମେ ସବୁବେଳେ ସଫା ରଖିବା କିପରି? ଆମକୁ ଦିନକୁ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ, ଦିନକୁ ଦୁଇଥର ବ୍ରସ୍ କରିବାକୁ ହେବ ଏବଂ ଆମ ଦାନ୍ତ ସବୁବେଳେ ସଫା ରହିବ। ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।